ଲୋକମାନଙ୍କଠାରୁ ଶୁଣିଥିଲି କି ସମୟ ବଦଳି ଯାଇଥାଏ, କିନ୍ତୁ ସମୟ ଦେଖେଇଦେଲା କି ଲୋକମାନେ ବି ଗୋଟେ ଦିନ ବଦଳି ଯାଆନ୍ତି। କହିବା ସମସ୍ତେ ଜାଣିଛନ୍ତି, କିନ୍ତୁ କେତେବେଳେ ଓ କ'ଣ କହିବାର ଅଛି ତାହା ବହୁତ କମ୍ ଲୋକ ହିଁ ଜାଣିଥାନ୍ତି। ଜୀବନରେ ସଫଳ ହେବାକୁ ହେଲେ ଏହି ଛଅଟି କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। ଯଦି ଏହି କଥାଗୁଡ଼ିକ ଆପଣଙ୍କ ମୁଣ୍ଡରେ ଅଛି, ତାହେଲେ ତାକୁ ବର୍ତ୍ତମାନ ହିଁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ପ୍ରଥମ କଥା ହେଉଛି, ଲୋକମାନେ କ'ଣ କହିବେ। ଦ୍ୱିତୀୟ କଥା ହେଉଛି, ମୋ ଦ୍ୱାରା ହେବ ନାହିଁ। ତୃତୀୟ କଥା ହେଉଛି, ମୋ ପାଖରେ ସମୟ ନାହିଁ। ନେକ୍ସଟ ହେଉଛି, ମୋ ଭାଗ୍ୟ ଖରାପ ଅଟେ। ନେକ୍ସଟ, ମୋର ମୁଡ୍ ନାହିଁ। ଓ ଶେଷ କଥାଟି ହେଉଛି, ଆଜି ନୁହେଁ କାଲି କରିବି। କେହି ଜଣେ ମୋତେ କହିଲା କି ତମେ ବହୁତ ଭଲ ଅଟ। ମୁଁ ବି ତାଙ୍କୁ କହିଲି, ବାସ୍ ଏଇଟା ତ ହିଁ ସବୁଠାରୁ ଖରାପ ଅଟେ। କେବଳ ଧୋକା ହିଁ ପୁରା ଶୁଦ୍ଧ ଦେଇଥାନ୍ତି ଲୋକମାନେ, ନହେଲେ ତ ଦୁନିଆର ସବୁ ଜିନିଷ ଭେଜାଲ ହେଇଗଲାଣି। ଭରସା ବି ଭାରି ଅଜବ ହେଇଥାଏ। ଯଦି ଥରେ କେଉଁ ଲୋକ ଉପରୁ ତମର ଭରସା ଉଠିଯାଏ, ତ ତାପରେ ସେ ଲୋକ ରାଣ ଖାଉ କି ବିଷ ଖାଉ, କିଛି ବି ଫରକ ପଡ଼ିନଥାଏ। ଆମେ କ'ଣ ତାହା କେବଳ ଆମେ ହିଁ ଜାଣିଥାଉ। ଲୋକମାନେ ତ କେବଳ ଆମ ବିଷୟରେ ଅନୁମାନ ହିଁ ଲଗେଇ ପାରିଥାନ୍ତି। ଜୀବନରେ ଯଦି କେବେ ବି ଖରାପ ଦିନ ଆସେ, ତାହେଲେ ଏଇ କଥାକୁ ସବୁବେଳେ ମନେ ରଖିବ କି ଦିନ ଖରାପ ଅଛି, ଜୀବନ ନୁହେଁ। କେହି ଜଣେ ମୋତେ ପଚାରିଲା କି ଏଇ ଦୁନିଆରେ ତମ ନିଜର କିଏ? ମୁଁ କହିଲି, ସମୟ। କାହିଁକି ନା ଯଦି ସମୟ ଠିକ୍ ଥାଏ ତ ସମସ୍ତେ ନିଜର ହେଇଥାନ୍ତି, ନହେଲେ କେହି ବି ନୁହେଁ। ଜୀବନ ଛୋଟ ହେଇନଥାଏ, ଲୋକମାନେ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାନ୍ତି। କଷ୍ଟର ଗୋଟେ ସୀମା ପର୍ଯ୍ୟନ୍ତ ସହିବା ପରେ ଲୋକମାନେ ଆଉ କିଛି କହିନଥାନ୍ତି, ବାସ୍ ଚୁପ୍ ହେଇଯାଇଥାନ୍ତି। ଜିତିଲା ପରେ ତ ସାରା ଦୁନିଆ ପାଖକୁ ଆସିଥାଏ, କିନ୍ତୁ ହାରିବା ପରେ ବି ଯିଏ ପାଖରେ ରହିଥାଏ, ସାଥ ଦେଇଥାଏ, ସେ ହିଁ କେବଳ ନିଜର ହେଇଥାଏ। ସମୁଦ୍ର ଏତେ ବଡ଼ ହେଇକି ବି ନିଜ ସୀମାରେ ରହିଥାଏ, କିନ୍ତୁ ମଣିଷ ଛୋଟ ହେଇକି ବି ନିଜର ଔକାତ ଭୁଲି ଯାଇଥାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେହି ସମ୍ପର୍କ ହିଁ ଜୀବନରେ ବହୁତ ଖାସ୍ ହେଇଥାଏ। ସୁଖୀ ଜୀବନ ପାଇଁ ତିନୋଟି କଥାକୁ ସବୁବେଳେ ମନେ ରଖନ୍ତୁ। ଅତୀତର ଚିନ୍ତା କରନ୍ତୁ ନାହିଁ, ଭବିଷ୍ୟତର ସ୍ୱପ୍ନରେ ହଜିଯାଆନ୍ତୁ ନାହିଁ, ବର୍ତ୍ତମାନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ଗୋଟେ କଥା ସବୁବେଳେ ମନେ ରଖିବ, ଲୋକଙ୍କ ସହ ମୋହ ଏତେ ନ ହେଇଯାଉ କି ତାଙ୍କର ଖରାପ ଗୁଣ ତମକୁ ଦେଖା ନଯାଉ, ଆଉ ଲୋକଙ୍କୁ ଘୃଣା ଏତେ ବି କର ନାହିଁ କି ସେ ଲୋକର ଭଲ ଗୁଣ ବି ତମକୁ ଦେଖା ନଯାଉ। ଯଦି ତମେ ଭାବୁଛ କି ଲୋକମାନେ ତମ ପାଇଁ ସେମିତିଆ କରିବେ ଯେମିତିକି ତମେ ତାଙ୍କ ପାଇଁ କରିବ, ତାହେଲେ ପ୍ରକୃତରେ ତମେ ନିରାଶ ହେବ। କାହିଁକି ନା ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ ଆପଣଙ୍କ ଭଳି ହୃଦୟ ନଥାଏ। ମୁଁ ତାଲା ପାଖରୁ ହିଁ ସମ୍ପର୍କ ନିଭେଇବାର, ସାଥ ଦେବାର ଗୁଣ ଶିଖିଛି। ତାଲା ଭାଙ୍ଗିଯାଏ ସିନା, କିନ୍ତୁ ଚାବି ବଦଳାଏ ନାହିଁ। ଜୀବନରେ ବାଧାବିଘ୍ନ, ଅସୁବିଧା ଆସିଲେ ବିଚଳିତ ହୁଅନ୍ତୁ ନାହିଁ, କାହିଁକି ନା ଯେଉଁ ଲୋକମାନେ ଚେଷ୍ଟା କରିଥାନ୍ତି ସେମାନଙ୍କୁ ହିଁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ସମୟରେ ଏଇ କଥା ମନେ ରଖନ୍ତୁ କି ବାଧା ସେତେବେଳେ ତମ ରାସ୍ତା ରୋକିପାରିଥାଏ, ଯେତେବେଳେ ସେହି ବାଧାକୁ ପାର କରିବା ପୂର୍ବରୁ ହିଁ ତମେ ତମର ସାହସ, ଆତ୍ମବିଶ୍ୱାସ ଓ ଧୈର୍ଯ୍ୟକୁ ହରେଇ ଦେଇଥାଅ। ପ୍ରତିଦିନ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରେ ନାହିଁ, କିନ୍ତୁ ପ୍ରତିଦିନ କିଛି ନା କିଛି ଭଲ ନିଶ୍ଚିନ୍ତ ହେଇଥାଏ।
ଆପଣଙ୍କର। ଯିଏ କେବେ ହେଲେ ବି ବିପଦର ସାମ୍ନା କରିନାହିଁ, ତାକୁ କେବେ ବି ନିଜର ତାକତ ବିଷୟରେ ଜଣା ପଡ଼ିନଥାଏ। ଭରସା ନିଜ ଉପରେ ରଖିଲେ ତାହା ନିଜର ସାହସ ହେଇଯାଇଥାଏ, କିନ୍ତୁ ଭରସା ଅନ୍ୟମାନଙ୍କ ଉପରେ ରଖିଲେ ତାହା ନିଜର ଦୁର୍ବଳତା ହେଇଯାଇଥାଏ। ଜିତିବାଟା ନିଶ୍ଚିନ୍ତ ଥିଲେ ଦୁର୍ବଳ ଲୋକ ବି ଲଢ଼ିପାରେ, କିନ୍ତୁ ବାହାଦୁର ଲୋକ, ସାହସୀ ଲୋକ ସେମାନଙ୍କୁ କୁହାଯାଇଥାଏ ଯେଉଁମାନେ ହାରିବା ନିଶ୍ଚିନ୍ତ ଥାଇ ମଧ୍ୟ ପଡ଼ିଆ ଛାଡ଼ି ଦେଇନଥାନ୍ତି। ଯଦି ତମେ ପ୍ରକୃତରେ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ତମେ ଅନ୍ୟମାନଙ୍କ ସହିତ ନିଜର ତୁଳନା କରିବା ବନ୍ଦ କରିଦିଅ। ଜୀବନରେ କେହି ଆସିଲେ କିମ୍ବା ଜୀବନରୁ କେହି ପଳେଇଲେ ଜୀବନ ରହିଯାଇନଥାଏ, କିନ୍ତୁ ବଞ୍ଚିବାର ରାସ୍ତା ନିଶ୍ଚିନ୍ତ ବଦଳି ଯାଇଥାଏ। କିଏ ତମର ପ୍ରଶଂସା କରୁ କି ନିନ୍ଦା, ଦୁଇଟି ଯାକ ହିଁ ଭଲ ହେଇଥାଏ, କାହିଁକି ନା ପ୍ରଶଂସା ପ୍ରେରଣା ଦେଇଥାଏ ଓ ନିନ୍ଦା ଭୁଲ ସୁଧାରିବାର ସୁଯୋଗ ଦେଇଥାଏ। ପରିବର୍ତ୍ତନ ପ୍ରକୃତିର ନିୟମ ହେଇଥାଏ, ସେଥିପାଇଁ ପରିବର୍ତ୍ତନକୁ ସ୍ୱୀକାର କର ଓ ଏହି ପରିବର୍ତ୍ତନଶୀଳ ଜୀବନର ଆନନ୍ଦ ନେବା ଆରମ୍ଭ କର। ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଧନର ନୁହେଁ, ଗୋଟେ ଭଲ ମନର ଦରକାର ହେଇଥାଏ। କିଏ ଧନରେ ବଡ଼ ହେଇଥାଏ, କିଏ ପଦପଦବୀରେ ବଡ଼ ହେଇଥାଏ, ଆଉ କିଏ ବୟସରେ ବଡ଼ ହେଇଥାଏ, କିନ୍ତୁ ପ୍ରକୃତରେ ତାକୁ ହିଁ ବଡ଼ କୁହାଯାଇଥାଏ ଯିଏ ଜ୍ଞାନରେ ବଡ଼ ହେଇଥାଏ। ଜୀବନର ଅର୍ଥ ନିଜକୁ ଖୋଜିବା ନୁହେଁ, ବରଂ ନିଜକୁ ତିଆରି କରିବାର ହେଇଥାଏ। ଯେଉଁ ଲୋକମାନେ ସଂଘର୍ଷକୁ ଡରନ୍ତି ନାହିଁ, ସଫଳତା ସେମାନେ ହିଁ ପାଇଥାନ୍ତି। ଜୀବନରେ ରିସ୍କ ନେବା ପାଇଁ କେବେ ହେଲେ ବି ଡର ନାହିଁ, କାହିଁକି ନା ରିସ୍କ ନେଲେ ତମେ ଜିତିବ, ନହେଲେ ହାରିବ। ଯଦି ହାରି ବି ଯାଅ, ବହୁତ କିଛି ଶିଖିବ ନିଶ୍ଚିନ୍ତ ଭାବେ। ଯାହା ଆମେ ଅନ୍ୟକୁ ଦେବା, ତାହା ହିଁ ଆମ ପାଖକୁ ଫେରିକି ଆସିବ, ତାହା ଇଜ୍ଜତ ହେଉ, ସମ୍ମାନ ହେଉ କି ଧୋକା ହେଉ। ଗୋଟେ ସମ୍ପୂର୍ଣ୍ଣ କରାଯାଇଥିବା କାମ 50ଟା ଅଧା ଅଧୁରା କାମଠାରୁ ବହୁତ ଅଧିକ ଭଲ ହେଇଥାଏ। ଜୀବନର ସବୁଠାରୁ ସୁନ୍ଦର ଉପହାର ହେଉଛି ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ସାଥ ଛାଡ଼ିଦେବ, ତାହେଲେ ମଣିଷ ବୋଝ ହୋଇଯାଇଥାଏ। ଜୀବନରେ କେବେ ବି କାହା ପାଇଁ ଗୋଟେ ଖୋଲା ବହି ଭଳି ହେବ ନାହିଁ, କାହିଁକି ନା ଇଏ ଟାଇମ୍ ପାସ୍ର ଯୁଗ ଅଟେ। ଲୋକମାନେ ପଢ଼ିକି ଫିଙ୍ଗିଦେବେ। ଅନ୍ୟମାନଙ୍କ ଠାରୁ ଆଗକୁ ଯିବା ଚକ୍କରରେ ଆମେମାନେ ବର୍ତ୍ତମାନକୁ ହରେଇ ଚାଲିଛେ। ଯେତେବେଳେ ଜୀବନ ଅଧିକରୁ ଅଧିକ କନ୍ଦେଇବାକୁ ଲାଗିବ, ସେତେବେଳେ ବୁଝିଯିବ କି ସମୟ ଆସିଯାଇଛି, ଜୀବନ ଆମକୁ ବହୁତ କିଛି ଶିଖେଇବ। ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗର ଉଚିତ ବ୍ୟବହାର କରିବା ଦରକାର। ଜୀବନ ବି ଠିକ୍ ସଡ଼କ ଭଳି କେବେ ବି ସିଧା ହେଇନଥାଏ। କିଛି ସମୟ ପରେ ମୋଡ଼ ନିଶ୍ଚିନ୍ତ ଭାବେ ଆସିଥାଏ। ସେଥିପାଇଁ ଆମକୁ କେବଳ ଧୈର୍ଯ୍ୟର ସହ ଆଗକୁ ବଢ଼ିବା ଦରକାର। ଜୀବନରେ ବେଳେବେଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଯାହା ବର୍ତ୍ତମାନ ତ ବହୁତ କଷ୍ଟ ଦେଇଥାଏ, କିନ୍ତୁ ଭବିଷ୍ୟତରେ ତାହା ସୁଖ ଓ ଶାନ୍ତିର କାରଣ ହେଇଥାଏ। ସେମାନଙ୍କ ସାଥିରେ ସବୁବେଳେ ରୁହ, ସେମାନଙ୍କର ସାଥ ସବୁବେଳେ ଦିଅ ଯେଉଁମାନଙ୍କର ସମୟ ଖରାପ ଥାଏ, କିନ୍ତୁ ସେମାନଙ୍କ ସାଥିରେ କେବେ ବି ରୁହ ନାହିଁ, ସେମାନଙ୍କ ସାଥ କେବେ ବି ଦିଅ ନାହିଁ ଯେଉଁମାନଙ୍କର ପ୍ରକୃତି ଖରାପ ହେଇଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।